ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ବର୍ତ୍ତମାନ 5ଟା 8 ହେଇଛି। ତ ମୁଁ ରେଡ଼ି ହେଇସାରିଛି ଯିବା ପାଇଁ। ମାନେ ଆମର ଏଇଠୁ 7 କିଲୋମିଟର ଦୂରରେ ଲକ୍ଷ୍ମୀ ମାଙ୍କର ମେଳା ପଡ଼ିଛି। ତ ଲକ୍ଷ୍ମୀ ପୂଜାରେ ମେଳା ପଡ଼ିଛି। ତ ସେଇଠି ମେଢ଼ ଦେଖିବା ପାଇଁ ଆମେ ଏବେ ନାନୀ, ମୋ ବାପା ବାହାରିଛୁ। ତ ଆପଣମାନେ ବି ଚାଲନ୍ତୁ, ସେଠି ବହୁତ ହି ବଢ଼ିଆ ହୁଏ। ତ ଆପଣମାନେ ଥରେ ଯାଇ ଦେଖନ୍ତୁ, ତ ବହୁତ ହି ଭଲ ଲାଗିବ। ଭିଡ଼ିଓଟି ଜମା ସ୍କିପ୍ କରିବେନି, ଦେଖିବେ। ତ ଚାଲନ୍ତୁ। ବାହାରି ସାରିଲୁଣି, କିନ୍ତୁ ମମିଙ୍କର ଆଜି ଯିବେନି, ମମି କାଲି ଯିବେ। ଆଜି କେବଳ ନାନୀ, ମୋ ପୁଅ। ମମି କାଲି ଯିବେ, ଆଜି ବାପା ମୁଁ।
ଆମ କାରରେ ପୁରା ଚାରି ଜଣ ହବନି।
ଆମ କାରରେ ଚାରି ଜଣ ହେବନି, ଦୁଇଟା ଚକା ନା, ଆଉ ଦୁଇଟା ଲାଗିଥିଲେ ଆଉ ଦୁଇ ଜଣ ପଳେଇଥାନ୍ତେ। ହଉ, ତ ଆମର ସେଇଠି ପୁରା ଫେମସ୍ ଲକ୍ଷ୍ମୀ ପୂଜା ହୁଏ। ଯେମିତି ଭଦ୍ରକରେ ଆମର କାଳୀ ପୂଜାଟା ଫେମସ୍, ତ ସମସ୍ତେ କୁହନ୍ତି କି ଢେଙ୍କାନାଳ ମାନେ ଲକ୍ଷ୍ମୀ ପୂଜାଟା ଫେମସ୍ ବୋଲି। କିନ୍ତୁ ଆମର ଏଇଠି ଥରେ ଦେଖନ୍ତୁ, ତାପରେ ଆପଣମାନେ ଜାଣିଯିବେ ଏଇଠି କେତେ ସୁନ୍ଦର ହୁଏ। ତ ଏଇଟା ବେତଡ଼ାରେ, ଆମ ଘରଠୁ 7-8 କିଲୋମିଟର ହେବ। ତ ମୁଁ ତ ରେଡ଼ି ହେଇସାରିଲିଣି, ବାପା ବି ରେଡ଼ି ହେଇସାରିଲେଣି, ନାନୀ ବି ରେଡ଼ି ହେଇସାରିଲାଣି। ତ ଆମେ ଏବେ ଯାଉଛୁ, ସନ୍ଧ୍ୟା ବି ହେଇଗଲାଣି। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେତେ ଇଣ୍ଟରେଷ୍ଟିଂ ଅଛି ଆଗକୁ।
ସିଏ ବାବା କଥା।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଗାଡ଼ି ଯିବନି ଆଉ।
ଗାଡ଼ି ଛାଡ଼ୁନଥିବେ ବୋଧେ।
ଗାଡ଼ି ଯିବନି।
ଗାଡ଼ି ରଖିଦେଇଛନ୍ତି ମେନ୍ ରୋଡ ଟାରେ ଗାଡ଼ି।
ତୁ ଆଗେଇକି ବସ। ଚାଲିକି ଭିଡ଼ିଓ କରିପାରିବି।
ସାଇଡ୍ରେ ଦେଖା, ଭଲସେ ଧର।
ସାଇଡ଼୍ର ନା, ସାଇଡ଼୍ ମୁଣ୍ଡ ବାଜୁଛି। ତୁ ବ୍ୟାଗ୍ ଧର।
ମୁଁ ମୁଣ୍ଡ ସାଇଡ୍ କରିଦେଉଛି, ଦେଖା।
ଏଇଠି ଠିକ୍ ଅଛି। ବାବା, ଖୋଲିଆ ନା। ଆକ୍ଚୁଆଲି ଏଇଟା ହେଉଛି ଆମ ବେତଡ଼ା ମା। ତ ଦେଖନ୍ତୁ କେତେ ସାରା ଦୋକାନ ଆଉ କେତେ ଜିନିଷ ଏଠି। ନାନୀ ଆମର ଏଠି ବର୍ତ୍ତମାନ କ'ଣ କିଣିବା ପାଇଁ ଗଲାଣି।
ଆମର ଆଗେ ଆଗେ ଚାଲିଛି ଲୋକ, ବହୁତ ଲୋକ ଏଠି। ଦୁସରା ମେଢ଼ ଆସିଗଲା। ବିନ୍ଦାନରେ 200 ଟଙ୍କାରେ ଏଠି ବ୍ୟାଗ୍ ମିଳୁଛି। କେତେ ପ୍ରକାରର ବ୍ୟାଗ୍ ମାତ୍ର 200 ଟଙ୍କାରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ 200 ଟଙ୍କାରେ। ଆଉ ଏଇଠି ଯେତେଟା ବି ବ୍ୟାଗ୍ ଅଛି, ସବୁର ରେଟ୍ ଗୁଡ଼ା 100 ଟଙ୍କା ଅଛି। ଦେଖନ୍ତୁ, ବହୁତ ସାରା ବ୍ୟାଗ୍ ଅଛି।
ପ୍ରତି ପିସ୍ 100 ଟଙ୍କା। রয়েছে সুন্দর ସୁନ୍ଦର ପছନ୍ଦସଇ লাগেজ ବ୍ୟାଗ୍ ମାତ୍ର 100 টাকা।
ମେଢ଼ଟା ଦେଖନ୍ତୁ, କେତେ ସୁନ୍ଦର। ଏଇଟା ହେଉଛି ସେକେଣ୍ଡ ମେଢ଼ଟା ଆମର।
ସୌଭାଗ୍ୟବତୀ ଜ୍ୟୋତ୍ସ୍ନା
ଏଇଟା ହେଉଛି ଆମର ସେକେଣ୍ଡ ମେଢ଼। ଆଗକୁ ଆଉ ବି ମେଢ଼ ଅଛି, ସେଟା ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି, ଦେଖେଇବି।
ଓಂ ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ।
ଦେଖନ୍ତୁ, କେବଳ କପ୍ର ସେଟ୍ ଗୁଡ଼ାକ ଅଛି। ଏଇଠି ଦେଖନ୍ତୁ, ମାତ୍ର 10 ଟଙ୍କାରେ, 5 ଟଙ୍କାରେ କେତେ ସୁନ୍ଦର ଜିନିଷ। ମାତ୍ର 50 ଟଙ୍କା। Only 50। ଏଇଠି 50 ଟଙ୍କାରେ, 50 ଟଙ୍କା।
ଗୋଟେ 50 ଟଙ୍କା, ମାନେ ଏଇଟା ଗୋଟେ 50 ଟଙ୍କା, ଗୋଟେ 50 ଟଙ୍କା।
ଏଠି ଯାହା ସବୁ ନେବେ 50 ଟଙ୍କାରେ ମିଳିବ। ତ ଦେଖନ୍ତୁ, ଏଠି ବହୁତ ସାରା ପ୍ଲେଟ୍ସ ବି ଅଛି, ବହୁତ ସୁନ୍ଦର ସୁନ୍ଦର ପ୍ଲେଟ୍ସ ବି ଅଛି। ତ ମୁଁ ବର୍ତ୍ତମାନ ନାନୀକି ଖୋଜୁଛି, ସେ ଯାଇକି ସେଠି ପହଞ୍ଚିଲାଣି। ତ ଏଇଠି ଦେଖନ୍ତୁ, 120ରେ ବ୍ୟାଗ୍ସ ଗୁଡ଼ାକ ଅଛି, କେତେ ସୁନ୍ଦର ସୁନ୍ଦର। ୱାଓ, ଏଇଟା ଖୋଲି ଯାଇଛି। ଆରେ, ମୁଁ କହୁଛି ନା ଭିଡ଼ିଓରେ, ବଢ଼ିଆ ବଢ଼ିଆ।
ଚାଲ, ଆମେ ନବା କିଛି ଏଠି ନାଇଟ୍ ବସିବା।
ୱାଓ, ଏ ପର୍ସ ଦେଖନ୍ତୁ କେତେ ସୁନ୍ଦର ହେଇଛି।
250, ବି କିଣେ 200 ଟଙ୍କା।
ତ ଆମର ଏଇଠି ବର୍ତ୍ତମାନ ଟାଟୁ ତିଆରି ହେଉଛି। ନାନୀ ଆମର ଟାଟୁ ତିଆରି କରତେ ଯିବ। ଯା ନାନୀ, ଏଇପଟେ, ଏଇଠି ଯା, ସେଇଠି ଯିବା। ଏଠି ମାତ୍ର 20 ଟଙ୍କାରେ ଜିନିଷ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ବଡ଼ ବଡ଼ ମିର୍ଚି ଚେନ୍। ତ ଏତେ ଲୋକ ଅଛନ୍ତି ଆଉ ଏତେ ସାରା ଜିନିଷ ମିଳୁଛି, ମୁଁ ତ ପୁରା କନଫ୍ୟୁଜ୍ ଦେଖିକିନା। କଳା ହଉ। ସେଇଠି ତ ଥିଲା।
ଛୋଟଟା ନା କି?
ଏଇଠିକା, ଏଇପଟକୁ। ତ ଦେଖନ୍ତୁ, 5 ଟଙ୍କା, ମାତ୍ର 5 ଟଙ୍କାରେ କେତେ ସାରା ଜିନିଷ। ଭିଡ଼ ଯେ ଏତେ, ମୁଁ ଆପଣମାନଙ୍କୁ କ'ଣ ଦେଖେଇବି।
5 ଟଙ୍କା, ଛାତି 5 ଟଙ୍କା, କାଠି 5 ଟଙ୍କା, ଖେଳନା।
5 ଟଙ୍କା, ଘର ଖାଉ 5 ଟଙ୍କା, 5 ଟଙ୍କା। ଏଇଠି, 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 ଏଇଠି।
ଏ ସବୁ 5 ଟଙ୍କା। ତ ଦେଖନ୍ତୁ, ଟୟ ସବୁ ଗୁଡ଼ା 5 ଟଙ୍କାରେ। କେତେ ସୁନ୍ଦର ଜିନିଷ ଏଇଟା ବି ନେ।
ଦିଟା ନେଇ।
ହଁ, ନାନୀ ଆମର ଏଠି 5 ଟଙ୍କାରେ ଜିନିଷ କିଣୁଛି।
ଏଇ
ଏଇଟା ବଡ଼ଟା, ବଡ଼ ବଡ଼ ନେ, ଛୋଟ ନେ ନା, ହେଲା। ଏଠି ସବୁ ଜିନିଷ ମାତ୍ର 5 ଟଙ୍କାରେ ମିଳୁଛି। ବହୁତ ସାରା ଜିନିଷ ଅଛି ଯେଉଁଟାକି ମାତ୍ର 5 ଟଙ୍କାରେ ମିଳୁଛି। ତ ନିହାତି ଭାବେ ଏଠିକି ଆସିବା ଦରକାର। ଏଠି ବହୁତ ସୁନ୍ଦର ବି ଜିନିଷ ମିଳୁଛି, ଛୋଟ ଛୋଟ ଜିନିଷ ବି ମିଳିଯାଉଛି। ନାନୀ ବର୍ତ୍ତମାନ ଆମର ଏଠି କିଣାକିଣି କରୁଛି। ଯୋଉ ଦେଖନ୍ତୁ, କେତେ ସାରା ଜିନିଷ ଏଠି ମିଳୁଛି। ଯୁଆଡ଼େ ଦେଖିଲେ ଖାଲି ଲୋକ ହିଁ ଲୋକ। ଏଠି ଆମର ବର୍ତ୍ତମାନ ଟାଟୁ କାର୍ଯ୍ୟକ୍ରମ ଚାଲିଛି, ଟାଟୁସ୍ କରୁଛନ୍ତି। ୱାଓ, ଏଠି କେତେ ସୁନ୍ଦର ଡିଜାଇନ।
ନମସ୍କାର, ମା ଦୁର୍ଗା ଷ୍ଟଲ ପକ୍ଷରୁ ମେଳାକୁ ଆସିଥିବା ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମେଳା ମଧ୍ୟରେ
ତ ଏଠି ଆମର ନାନୀ ବର୍ତ୍ତମାନ ସେତିକି ଜିନିଷ କିଣି ନେଇଛି।
ଆସନ୍ତୁ, ଦେଖନ୍ତୁ, ପସନ୍ଦ କରି କିଣନ୍ତୁ। ଦେଖିଲେ
ତ ଏଇଠି ଦେ ନାନୀ ତ ପଳେଇଲାଣି ବର୍ତ୍ତମାନ ସେ ଆଗକୁ ଆଗକୁ। କେତେ ସୁନ୍ଦର ମିଠେଇ ସବୁ ଜିନିଷ ଅଛି।
ମୁଁ ଏଠି ପନିକି ଦେଖୁଛି।
ଦେଖେ ଭାଜା। ଦେଖନ୍ତୁ, ଏତେ ଲୋକ।
କିଏ? ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟି। ଏଠି ଆମର ଗୋଟେ ବର୍ତ୍ତମାନ ଗେମ୍ ଚାଲିଛି, ସ୍ପ୍ରିଙ୍ଗ ପଟାଟୋ। ଦେଖନ୍ତୁ କେତେ ସୁନ୍ଦର ସା ମୂର୍ତ୍ତି ସବୁ ଅଛି କାହ୍ନାର, ଲକ୍ଷ୍ମୀଙ୍କର, ଦୁର୍ଗାଙ୍କର। ନା।
ନା, ଆଉ କିଛି ନେବାନି। ସଞ୍ଜବେଳେ ଆଇଲା ବେଳକୁ ମାନେ କିଛି ଜିନିଷ ଠିକ୍ସେ କରିପାରିବୁନି। କିଣା କିଣି ଦିନରେ ଠିକ୍, ପଚାରିବୁ, ବୁଝିବୁ।
ଭିଡ଼ ନା।
ଖାଲି ଏଣୁ ତେଣୁ ଦେଇକି ଟିକେ ଟିକେ ଠକେଇ ଦେବେ। ଯାଇ ହବ ନା ବାପା, ଓହ୍ଲେଇ ପଳେଇବୁ। ବାପା।
ଯଦି ଆସିବ ବେଳ ସନ୍ଧ୍ୟା ପୂର୍ବରୁ ପଳେଇବ। ଲାଇଟ୍ ବେଶୀ। ଏଇ ଚାରିଟା ମାତ୍ର ହୁଏ।
ଆଉ ଭିତରକୁ ଯାଇନାହିଁ ପାଞ୍ଚ ମେଢ଼ ନା।
ଆଉ ସେଇ ଭିତରେ ତ ଦିଟା ଦେଖିଲି, ଏଠି ଗୋଟେ ତିନିଟା, ଆଉ ଇଏ ଶୁଭଲକ୍ଷ୍ମୀ ପୂଜା କମିଟି। ଇଏ ଶୁଭଲକ୍ଷ୍ମୀ
ମୋ ନାଁରେ ଆସିଛି ଦେଖନ୍ତୁ।
ଏଇପଟର ରଥଯାତ୍ରା ଷ୍ଟାଣ୍ଡ କରିଛି।
ଏବେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଟାଇମ୍ ବର୍ତ୍ତମାନ 7:30 ବାଜିଲାଣି। ଘଣ୍ଟାଟେ ଲାଗିଲା।
ମୋ ତ ଅବସ୍ଥା ଖରାପ।
ହଁ, ମୁଁ ତ ବୁଢ଼ୀଙ୍କ ଭଳିଆ ପନିକି କିଣିବ, ଇଏ କିଣିବ।
ଯାଇଥିଲି ଆଉ।
ସବୁ କିଣାକିଣି କରି ନେଇକି ଆସିଲୁ। ତ ଆପଣ ଦେଖିଲେ କେତେ ସୁନ୍ଦର ଆମର ସେଠି ହେଉଥିଲା ଲକ୍ଷ୍ମୀ ପୂଜା। ତ ଏଥର ଆହୁରି ବି ଅଛନ୍ତି, ଆହୁରି 5 ଦିନ ସେଠି ରହିବେ ଠାକୁର। ତ ଯଦି ଆପଣମାନେ ଆସିକି ଦେଖିକି ଯିବେ, ତାହେଲେ ବହୁତ ହି ସୁନ୍ଦର ଲାଗିବ। ତ ମୁଁ ତ ଏବେ ପୁରା ଥକି ଗଲିଣି। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।